ହାଏ ଏଭ୍ରିୱାନ୍, ତ ଆମେ ପାର୍ଟ ୱାନ୍ ମ୍ୟାଥମେଟିକ୍ସର ପାର୍ଟ ୱାନ୍ ରେସିଓ ଆଣ୍ଡ ପ୍ରପୋର୍ସନ୍ ବା ଅନୁପାତ ଓ ସମାନୁପାତର ଯେଉଁ ଅନୁପାତର କିଛି ପ୍ରକ୍ରିୟା ବିଷୟରେ ଜାଣିଥିଲେ, ହେଲା, କିଛି ପ୍ରକ୍ରିୟା ବିଷୟରେ ଆମେ ଜାଣିଥିଲେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସମାନୁପାତ। ସମାନୁପାତ କ'ଣ? ପ୍ରଥମ କଥା ହେଉଛି ସମାନୁପାତ କ'ଣ, ତା ଡେଫିନେସନ୍ଟା ଏଠି ଦିଆଯାଇଛି। ସମାନୁପାତ ମାନେ ହେଉଛି, ପ୍ରଥମ କଥା ହେଉଛି ଏମିତି ଯେଉଁ ଗୋଟେ ନାହିଁ, ମାନେ ଏମିତି ଆମେ ତାକୁ ଇସ୍ ଟୁ ବା ଅନୁପାତ କହୁଛେ। ସେଟା ଏମିତି ଗୋଟେ ନଥିବ, ଏମିତି ଦୁଇଟା, ତାକୁ କୁହାଯାଏ ସମାନୁପାତ କୁହାଯାଏ। ଠିକ୍ ଅଛି, ୟାକୁ ସମାନୁପାତ କୁହାଯାଏ। ଏଠି କୁହାଯାଇଛି ଦୁଇ ବା ତତୋଧିକ ଅନୁପାତର ସମାନୁପାତକୁ ସମାନୁପାତ କୁହାଯାଏ। ଦୁଇ ବା ତତୋଧିକର ଅନୁପାତର ସମାନତାକୁ, ଦୁଇଟା ଅନୁପାତ ଯଦି ସମାନ ହେଉଥିବ ତାକୁ ସମାନୁପାତ କୁହାଯିବ। Suppose AB equals to CD ଗୋଟିଏ ସମାନୁପାତ। ଦେଖ, ମୁଁ କହୁଛି ତୁମକୁ, ହେଲା। ଦେଖ, ପ୍ରଥମ କଥା ସେ କହିଛି ଯେ AB, wait, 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 AB equals to CD। ତୁମେ ଯଦି ସେ ଗୋଟେ କହିବେ ୟାକୁ ସମାନୁପାତ ପ୍ରକ୍ରିୟା ଲେଖ, ତ A by B, A by B ଆମେ କେମିତି ଲେଖୁଛେ? ଏ is two ବି ଆମେ ଲେଖି ଦେଉଛେ। ସମାନୁପାତ ସମାନ ଜାଗା ତୁମେ ଦୁଇଟା ଖାଲି ଏମିତି ଦେବ, ହେଲା, ଏହାକୁ ସମାନ କୁହାଯାଏ। ତାପରେ ସି ବାଇ ଡିକୁ ତିନି ଅନୁପାତ ଦେଇକି ଲେଖିଦେବ। ଠିକ୍ ଅଛି, ବହିରେ ବି ତୁମକୁ ସେୟା ଦେଇଛି। ଠିକ୍ ଅଛି, ବୁଝିଲା? ବହିରେ ବି ଏଠି ସେମ୍ କଥା ହିଁ କହିଛି। ସମାନୁପାତ ମାନେ ଏପଟେ ଯେଉଁ ଅନୁପାତ ଯେତିକି, ସପୋଜ ଏଠି ତୁମର ଏପଟେ ଅନୁପାତ ଅଛି 8/4, ତ ଏପଟେ ଅଛି 16/8। ଠିକ୍ ଅଛି, ଏଠି 8/4, ସେପଟେ 16/8 ଅଛି। ତ ଏଇଟା ସମାନୁପାତ କାହିଁକି କୁହାଗଲା? କାରଣ 4କୁ 8ରେ କାଟିଲେ 2 ଆସିଯାଉଛି, 8କୁ 16ରେ କାଟିଲେ ସେଇ 2 ଆସିଯାଉଛି। 2 is equal to 2, ତ ଏଇଟା ସମାନୁପାତ ହେଇଗଲା, ବୁଝିଲା? ଆଉ କୁହାଯାଏ ସମାନୁପାତ। ଏବେ ସମାନୁପାତର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଫିନେସନ୍ ଅଛି, ଆଉ ସେଇଟା ପରୀକ୍ଷାରେ ବି ପଡ଼ିପାରେ ମୋତେ କାହିଁ ଲାଗୁଛି। ତ ସେଇଟାକୁ ଟିକେ ପଢ଼ି ଗୁରୁତ୍ୱ ସହ ପଢ଼ିକି ଯିବ। ଦେଇଛି ଚାରୋଟି ସମାନୁପାତ ହେଲେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶିର ଗୁଣଫଳ ମଧ୍ୟ ରାଶି ଦ୍ୱୟର ଗୁଣଫଳ ସହ ସମାନ ହେବ। ସେ କ'ଣ କହିଛି? ଯଦି ମନେକର ଏ is two ବି, ବୁଝିଲା? ବୁଝିଲାନି ତ କହୁଛି ତମକୁ। ମନେକର ସେ କହିଛି ଏ is two ବି ସମାନୁପାତ ସି is two D, ହେଲା। ତ ସେ କହିଛି ଯଦି ପ୍ରାନ୍ତ ରାଶି ଦୁଇଟାର, ମାନେ ପ୍ରଥମ ଆଉ ଲାଷ୍ଟ ଦୁଇଟାର ଗୁଣଫଳ ମଝି ରାଶିର ଗୁଣଫଳ ସହ ସମାନ, ଏଇଟାକୁ ଏଇଟାକୁ ଗୁଣିଲେ ଯେତିକି ହେବ, ବିସିକୁ ଗୁଣିଲେ ବି ସେତିକି ହେବ। ସେଇ କଥା ହିଁ ସେଇଠି କହିଛି, ବୁଝିହେଲା? ମୁଁ ତୁମକୁ ଖାଲି ଯେତିକି ଇମ୍ପୋର୍ଟାଣ୍ଟ କହୁଛି, ଯେତିକି ବୁଝାଉଛି, ସେତିକି ତୁମେ ଏଠି ନୋଟ୍ କର, ଆଉ କିଛି ନୋଟ୍ କରିବା ଆବଶ୍ୟକତା ନାହିଁ, ହେଲା। ଏବେ ଆସିଲା କ୍ରମିକ ସମାନୁପାତ। ଠିକ୍ ଅଛି, କ୍ରମିକ ସମାନୁପାତ କ'ଣ? କ୍ରମିକ ସମାନୁପାତ ମାନେ କହୁଛି, କ୍ରମିକ ସମାନୁପାତ ମାନେ ମନେକର ଅଛି A is to B is to C। ୟା ମାନେ ହେଉଛି ବିଟା ଏଥିରେ ଗୁଣା ହେଇଛି, ବିଟା ସି ଥିରେ ଗୁଣା ହେଇଛି। ମାନେ ୟାକୁ କେମିତି ଲେଖା ହୁଏ? ଏ is two ବି ସମାନୁପାତ ବି is two C, ବୁଝିହେଲା? ୟାକୁ କୁହାଯାଏ। ତ ପୁଣି ଥରେ ଏ ସିକୁ ଗୁଣିଲେ ଯାହା, ବିର ସ୍କୋୟାର ସେୟା, ସେଇ ଫର୍ମୁଲା। ଏ ସି କି ଗୁଣିଲେ ଯାହା ହେବ, ଏ ସି କି ବି ବିକୁ ଗୁଣିଲେ ବି ସେୟା ହେବ, ମାନେ ବି ସ୍କୋୟାର। ମାନେ ୟା କଥା ହେଉଛି ଏ ସି, ଏ ସି ମାନେ କ'ଣ? ଏ ସି ମାନେ ହେଉଛି A into C is equal to B square। B square ମାନେ ବି ଇଣ୍ଟୁ ବି, ବୁଝିଗଲା? ସେଇ କଥାକୁ ରିଭିଜନ୍ କରିକି କୁହାଯାଇଛି। ଯଦି ବୁଝିବନି ତ ମୋତେ କମେଣ୍ଟରେ କହିପାରିବ, ୟା ପାଇଁ ମୁଁ ଆଉ ଥରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇ ଦେବି। ଠିକ୍ ଅଛି, ଚାଲ। ଏଠି ଆଉ ଗୋଟେ ଦସ୍ତାବେଜ ଦେଲା। କ'ଣ ଦସ୍ତାବେଜ ଆମେ ଦେଖିବା। ଦସ୍ତାବେଜ ହେଉଛି ପ୍ରାନ୍ତ ରାଶିର ଗୁଣଫଳ। କହିଲି ପ୍ରାନ୍ତ ରାଶି ଦୁଇଟା, ଯେମିତିକି ଏ ବି ସି ଡି ଅଛି, ଇଏ ପ୍ରାନ୍ତ ରାଶିର ଦୁଇଟା ଗୁଣଫଳ ଆଉ ଏଠି ୟାର ଗୁଣଫଳ। ଏଇଟାର ସି ରହିବନି, ଏଇଟା ବି ରହିବ, ହେଲା। ତ ବିର ସ୍କୋୟାର, ବୁଝିଲା? ଚାଲ, ସେ କହିଛି ଏଠି ମଧ୍ୟ ସମାନୁପାତି ଯେଉଁ ମଝିରେ ଥିବ ତା ସମାନୁପାତିର ସ୍କୋୟାର, ଏଠି ଉପରେ ବର୍ଗ ଦେଇଛି ସ୍କୋୟାର।
ତାପରେ ସେ କହିଛି ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ଠିକ୍ ଅଛି, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ବୁଝିହେଲା ତ? ଏବେ ଆସିଲା ସମାନୁପାତର ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରକ୍ରିୟା। ସମାନୁପାତ ସମ୍ବନ୍ଧୀୟ ବହୁତ ଗୁଡ଼ିଏ ପ୍ରକ୍ରିୟା ଏବେ ଏଠି ଜାଣିବା। ଠିକ୍ ଅଛି, ଚାଲ ପ୍ରକ୍ରିୟା ଦେଇଦେବା। ଗୋଟେ ଆସିଲା ବ୍ୟସ୍ତାନୁପାତ ପ୍ରକ୍ରିୟା। କି ପ୍ରକ୍ରିୟା? ବ୍ୟସ୍ତାନୁପାତ ପ୍ରକ୍ରିୟା। ବ୍ୟସ୍ତାନୁପାତ ପ୍ରକ୍ରିୟା। ଦେଖ, ଇଏ ପ୍ରକ୍ରିୟାରେ କ'ଣ ହେଉଛି ତୁମକୁ ମୁଁ କହୁଛି। ବ୍ୟସ୍ତାନୁପାତ ପ୍ରକ୍ରିୟା ମାନେ ୟାର ଅର୍ଥ ହେଉଛି ତୁମକୁ A by B is equal to C by D ଅଛି। ବ୍ୟସ୍ତାନୁପାତ ଅର୍ଥ ହେଉଛି ଖାଲି ଓଲଟେଇ ଦେବ, ମାନେ B by A is equal to D by C। ବୁଝିହେଲା? ଯଦି ବୁଝିହେଲାନି ତ ଆଉଥରେ କହୁଛି। ସପୋଜ୍ ତୁମକୁ ଦେଇଛି ଏଠି ଏ ବାଇ ବି ଦେଇଛି। ବ୍ୟସ୍ତାନୁପାତ ପ୍ରକ୍ରିୟା ମାନେ B by A, sorry, D ଲେଖିଥିଲି, ବି ବାଇ ଏ ମାନେ ଉଲ୍ଟା ହେଇଯିବ। ଏଠି ଯାହା ଥିବ ତାକୁ ଉଲ୍ଟା ହେଇଯିବ। ସପୋଜ୍ ଦେଇଥିବ 9, ୟାର ବ୍ୟସ୍ତାନୁପାତ କେତେ ହେବ ନା 1/9, କାରଣ 9 ତଳେ 1 ଅଛି ନା, ବୁଝିଲା? ତ ଖାଲି ଉଲ୍ଟା ହେଇଯିବ। ଯଦି ତୁମକୁ ପଚରା ହେଇଥିବ 2/4, ତ ବ୍ୟସ୍ତାନୁପାତ କେତେ ନା 4/2, କଟିଗଲେ 2, ତ ଆନ୍ସର୍ ହେଇଯିବ 2। ବୁଝିଗଲା? ବ୍ୟସ୍ତାନୁପାତ ମାନେ ଯେତିକି ଦେଇଥିବ ତାର ଉଲ୍ଟାଟା। ସେକେଣ୍ଡରେ ଆସିଲା, ହଁ, କିଛି ପ୍ରମାଣ କରାଯାଇଛି। ଏଇ ପ୍ରମାଣ ଟିକେ ଇମ୍ପୋର୍ଟାଣ୍ଟ ଅଛି। ଏଇ ଯେଉଁ ବ୍ୟସ୍ତାନୁପାତର ପ୍ରମାଣ ଅଛି, ଏଇଟାକୁ ଟିକେ ଘୋଷିଦେବ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟା ମାନେ କ'ଣ ନା କହୁଛି। ଏକାନ୍ତର ପ୍ରକ୍ରିୟା ମାନେ A by B is equal to C by D। ଏଇଠି ଦେଖୁଛ ବି ଆଉ ସି, ପ୍ରଥମର ହର ଦ୍ୱିତୀୟର ଲବ ଖାଲି ଏକ୍ସଚେଞ୍ଜ ହେଇଯିବ। ପ୍ରଥମର ହର କେତେ ଅଛି? ପ୍ରଥମର ହର ଅଛି ବି, ପ୍ରଥମର ହର ବି ଅଛି, ସେକେଣ୍ଡ ହର ଅଛି ସି ଅଛି। ତ ଚେଞ୍ଜ ମାନେ ସିଟାକୁ ଏଠିକି ଆସିବ ଭାରି, ବିଟାକୁ ସେଠିକି ପଳେଇବ। ମାନେ A by C, sorry, A by C is equal to B by D। ବୁଝିହେଲା? ଖାଲି ଚେଞ୍ଜ ହେବ। ଠିକ୍ ଅଛି, ଚାଲ। ତାପରେ ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା କ'ଣ ନା କହୁଛି। ଯୋଗ ପ୍ରକ୍ରିୟା ଅର୍ଥ ହେଉଛି, ଯୋଗ ପ୍ରକ୍ରିୟା ଅର୍ଥ ଅଛି ତୁମକୁ ଏମିତି ଦେଇଛି, ଏମିତିଆ ଯେଉଁ ହର ତୁମେ ଦେଖୁଛ, ଏଇ ଯେଉଁ ହର, ହରଟା ଲବ ସହିତ ମିଶା ହେଇଯିବ। ହେଲା, କ'ଣ ହେବ? ହରଟା ଲବ ସହିତ ମିଶା ହେଇଯିବ। ସେଇ କଥା ଏଠି ସେ କରିଛି, ହରଟାକୁ ଲବ ସହିତ ମିଶା ହେଇଯିବ। ସେକେଣ୍ଡ ବି ହରଟା ଲବ ସହିତ ମିଶା ହେଇଯିବ ଯୋଗ ପ୍ରକ୍ରିୟାରେ। ଠିକ୍ ଅଛି, ସମାନୁପାତର ଯୋଗ ପ୍ରକ୍ରିୟାରେ ହରଟା ଲବ ସହିତ ମିଶା ହେବ, ସେକେଣ୍ଡର ବି ହରଟା ଲବ ସହିତ ମିଶା ହେବ। ଠିକ୍ ଅଛି, କେତେଟା ପ୍ରକ୍ରିୟା ଗଲା ଆମର? ଗୋଟେଟା ଗଲା ବ୍ୟସ୍ତାନୁପାତ ପ୍ରକ୍ରିୟା, ଦ୍ୱିତୀୟ ହେଲା ଏକାନ୍ତର ପ୍ରକ୍ରିୟା, ତାପରେ ଏବେ ଗଲା ଯୋଗ ପ୍ରକ୍ରିୟା। ଏବେ ଖାଲି ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା କ'ଣ? ବିୟୋଗ ପ୍ରକ୍ରିୟା ଅର୍ଥ ହେଉଛି କାଲି ସେପଟେ ମିଶା ହେଇଥିଲା, ସେପଟେ କ'ଣ ହେଇଥିଲା? ମିଶା ହେଇଥିଲା, କିନ୍ତୁ ଏପଟେ ଫେଡ଼ା ହେଇଯିବ, ଚିହ୍ନ ଚେଞ୍ଜ ହେଇଯିବ, ନହେଲେ ହରଟା ଲବ ସହିତ ଫେଡ଼ା ହେବ ଏଠି ବିୟୋଗ ପ୍ରକ୍ରିୟାରେ। କିନ୍ତୁ ଯୋଗ ପ୍ରକ୍ରିୟାରେ ହରଟା ଲବ ସହିତ ମିଶାଣ ହେବ। ଠିକ୍ ଅଛି, କିନ୍ତୁ ବିୟୋଗ ପ୍ରକ୍ରିୟାରେ ଫେଡ଼ା ହେବ, ଚେଞ୍ଜଟା। ଯୋଗ ପ୍ରକ୍ରିୟା ମନେ ରଖିଥିଲେ ବିୟୋଗ ପ୍ରକ୍ରିୟା ଆରାମସେ ମନେ ରହିଯିବ, କାରଣ ସେଟା କେବଳ ଫେଡ଼ା ହେବ। ଯୋଗାନ୍ତର ପ୍ରକ୍ରିୟା କ'ଣ? ଯୋଗାନ୍ତର ପ୍ରକ୍ରିୟା କ'ଣ ଆଗେ ତୁମକୁ କହୁଛି। ଯୋଗାନ୍ତର ପ୍ରକ୍ରିୟା ଦେଖ, ତୁମକୁ କିଛି ଏମିତି ଦେଇଛି, ହେଲା, କିଛି ଏମିତି ଦେଇଛି ତୁମକୁ, ୱେଟ୍, ଏମିତି ଦେଇଛି। ତମେ କ'ଣ କରିବ ନା ହରରେ ଯାହା ଦେଇଛି ଯୋଗାନ୍ତର ପ୍ରକ୍ରିୟାରେ ମାଇନସ୍ ତଳେ କରାହେବ। ସଦାବେଳେ ମନେ ରଖିଦେବ, ହରଟା ସଦାବେଳେ ମାଇନସ୍ ହେବ, ହରଟା ସଦାବେଳେ ମାଇନସ୍ ହେବ, ଲବଟା ସଦାବେଳେ ପ୍ଲସ୍ ହେବ। ଏଇ ଯୋଗାନ୍ତର ପ୍ରକ୍ରିୟାରେ ହରଟା ମାଇନସ୍ ଯୋଗ ଆଉ ଲବଟା ପ୍ଲସ୍ ସଦାବେଳେ। ଏବଂ ହରରେ ଯାହା ଥିବ ଲବରେ ଯାହା ଥିବ, ହରରେ ଯାହା ଥିବ ଲବରେ ଯାହା ଥିବ, ମାନେ ଲବଟା ଯାହା ବି ଥିବ ହରରେ ସେଟା ଫେଡ଼ା ହେଇଯିବ, ମାଇନସ୍ ହେବ ନା, ତ ସେଟା ଆଗରେ ଲେଖା ହେଇକି ଫେଡ଼ା ହେବ। ଏବେ ହରରେ ଯାହା ଥିବ ଲବ ସେଟା ମିଶା ହେଇଯିବ, କାରଣ ପ୍ଲସ୍ ହେବ। ବୁଝିଗଲା? ମାନେ ହରଟା, ମାନେ ହରରେ ଲବଟା ଫେଡ଼ା ହେବ, ପ୍ରଥମେ ଲବଟା ପ୍ରଥମେ ଲେଖା ହେବ। ଠିକ୍ ଅଛି, ପ୍ରଥମେ ଲେଖା ହେବ।
ତାପରେ ଲବରେ, ସରି, ହଁ, ଲବରେ ହରରେ ଯାହା ଥିବ ସେଇଟା ମିଶାଣ ହେଇଯିବ। ଏମିତିଆ ଦୁଇଟାରେ ଚାଲିବ। ବୁଝିହେଲା? ଯଦି ବୁଝିପାରୁନ ତ ମୋତେ ଆଉ ଥରେ କମେଣ୍ଟ କରିବା, ମୁଁ ୟାକୁ ଆଉ ଥରେ ମଧ୍ୟ ଭିଡ଼ିଓ ପକେଇବି। ଠିକ୍ ଅଛି? କେଉଁ ପ୍ରକ୍ରିୟାଟା କି କେଉଁଟା କେଉଁଟା ବୁଝିହେଲାନି, ମୋତେ ପକେଇଦେବ, ଆଉ ଥରେ ମଧ୍ୟ ମୁଁ ଏହାର ଭିଡ଼ିଓ କରିଦେବି। ତାପରେ 6 ନମ୍ବର ଆଇଲା ସଂଯୋଜକ ପ୍ରକ୍ରିୟା। ସଂଯୋଜକ ପ୍ରକ୍ରିୟା ମାନେ ତୁମେ ଗୋଟେ ଅନୁପାତରେ ଗୋଟେ ପ୍ରକ୍ରିୟା ପଢ଼ିଥିଲ, ଯୌଗିକ ପ୍ରକ୍ରିୟା ଲାଗୁଛି, ହଁ, ଯୌଗିକ ଅନୁପାତ। ଏଥିରେ କ'ଣ ହେବ? ଲବରେ ଯାହା ଅଛି ସେପଟେ ଲବରେ ଅଛି a by b is equal to c by d। ତ ଦୁଇଟାକୁ ମିଶା ହେଉଥିଲା, ତଳେ ବି ମିଶା, ସରି, ଦୁଇଟା ଗୁଣା ହେଉଥିଲା, ଲବ ଲବ ହର ହର ଗୁଣା ହେଉଥିଲା। ତ ଏଠି କ'ଣ ନା କହୁଛି, ଏଠି ହେଉଛି, ଏଠି କ'ଣ ଅଛି? ସଂଯୋଗ ପ୍ରକ୍ରିୟାରେ କ'ଣ ନା ସଂଯୋଗ ପ୍ରକ୍ରିୟା ବି ସେମ୍, ସଂଯୋଗ ପ୍ରକ୍ରିୟା ବି ସେମ୍। ବୁଝିହେଲା? ସଂଯୋଗ ପ୍ରକ୍ରିୟା କେମିତି ହେଉଛି ବୁଝିହେଲା? ଆଉ ଦେଖୁନ ଏଠି ସେ କ'ଣ କରିଛି। ସଂଯୋଗ ପ୍ରକ୍ରିୟା ମାନେ ସେ କ'ଣ କରିଛି? ଏଠି ଅଛି ଏମିତି, ଏଇଟା ଗୋଟେ ଗୁଣା ହେଇଗଲା। କିନ୍ତୁ ସଂଯୋଜକ ପ୍ରକ୍ରିୟାରେ ମାନେ ସେଟା ଯୌଗିକ ଅନୁପାତରେ କ'ଣ ହେଇଥିଲା ନା ଗୁଣା ହେଇଥିଲା। କିନ୍ତୁ ଏଠି କିନ୍ତୁ କ'ଣ ହେବ ନା ଲବ ଲବ ମିଶା ହେବ ଆଉ ହର ହର ମିଶା ହେବ। ସେ କ'ଣ କହିଛି? ଲବ ଲବ ମିଶେଇଛି, ହର ହର ବି ମିଶେଇଛି। ବୁଝିହେଲା? ବୁଝିହେଲା କି? ଚାଲ, ଏବେ ଏହାର କିଛି ଆସିବ ତମର ଉଦାହରଣର। ଉଦାହରଣକୁ ବିଟ୍ କରିବା ପାଇଁ ଆମକୁ ଗୋଟେ ଲମ୍ବା କ୍ଲାସ୍ଟେ ଦରକାର ହେବ। ତା ବାବଜୁଦ ବି ମୁଁ ଉଦାହରଣ ଏକଟାକୁ କମ୍ପ୍ଲିଟ୍ କରିଦେଉଛି। ଦେଖ, ଉଦାହରଣ ଏକର କୋଶ୍ଚିନ୍ସ କ'ଣ ଦେଇଛି ତମକୁ କହୁଛି। ଉଦାହରଣ ଏକର କୋଶ୍ଚିନ୍ ଦେଇଛି 7 7 13 14, ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ତିନିଟା ଦେଇଛି, ଚତୁର୍ଥ, ବୁଝିଲା? ଆଉ ଗୋଟେ ଯେଉଁ ଅଛି ତାକୁ ନିର୍ଣ୍ଣୟ କରିବ। ମନେକର ସେ ନେଇଛି ବି, ମନେ କରାଯାଉ ସେ କହିଛି ବା ମନେକର ସେ ଏଠି ନେଇଛି ଚତୁର୍ଥ ହେଉଛି ଏକ୍ସ। ମନେକର ଯଦି ଚତୁର୍ଥ ଏକ୍ସ, ତାହେଲେ ତୁମକୁ କହୁଛି, ଏଠି ସେ କହିଛି କ'ଣ ନା 7 13 14, ତ 7/13, ବୁଝିଲା? 7/13 is equal to 14 by x, କାରଣ ଏପଟେ ଏକ୍ସ ଅଛି ନା, ବୁଝିଲା? ତ ବଜ୍ର ଗୁଣନ, କ୍ରସ୍ ମଲ୍ଟିପ୍ଲିକେସନ୍, ଏଇଟାକୁ ଏଇଟା ଗୁଣ ଦେବ, ଏଇଟାକୁ ଏଇଟା ଗୁଣ ଦେବ। ବା ଏବେ ଗୋଟେ ନୂଆ ନୂଆ ଲାଟେଷ୍ଟ ଟ୍ରିକ୍ ଆଇଛି, ସେ ଟ୍ରିକ୍ଟା କ'ଣ ତମକୁ କହୁଛି, ଏଇଠି ବୁଝେଇ ଆଉ ଲେଖିବା କିଛି ଦରକାର ନାହିଁ। କ'ଣ ନା କ'ଣ ହେବ ନା ଏଠି କ'ଣ ହେବ ନା ଯଦି ଲବ ଆଉ ଲବ କଟିଲା ଭଳିଆ ତୁମକୁ ଲାଗୁଛି, 7 14ଟା 7ରେ କଟିଯିବ, କାରଣ 2ରେ 7କୁ 14କୁ କାଟିକି 2 ଲେଖିଦେବ, ହେଲା? ଠିକ୍ ଅଛି। ତ ଏଇଟା ଉପରେ ହେଲା 1, ଏଇଟା ହେଲା ଏକ, ତ ଏଇଟା ଏକ୍ସଟା ଉପରେ ଗଲେ ଏଠି 1 ଅଛି ନା, ତ ଏକ୍ସ, ତ 2କୁ 13 ଗଲେ 26, ବୁଝିଲା? ଆରେ ଏଠି 1 ରହିଲା ନା, 7କୁ 14 କାଟିଦେଲେ ଆମେ, ତ 1 ରହିଲା। ତ ଏଠି ବଜ୍ର ଗୁଣନ ଏଠି କ'ଣ ହେବ ନା ଏକ୍ସକୁ ଯଦି 1ରେ ଗୁଣା ହେବ ତ କେତେ ବାହାରିବ? ଏକ୍ସ ବାହାରିବ। ତାପରେ କ'ଣ ଏଠି କେତେ ଅଛି? 2 ଅଛି, କଟିଗଲା ନା, 2 ଗଲା, ତ 2 କି 13 ଗଲେ 26 ହେଇଗଲା, ଆନ୍ସର୍ ହେବ 26, ବୁଝିଗଲା? ତ 26 ସେଠି ବାହାରିଛି, ୟେସ୍, ବୁଝିଗଲା? ଲାଟେଷ୍ଟ ଟ୍ରିକ୍ ଏଇଟା ଗୋଟେ। ଆଉ ଗୋଟେ ସେକେଣ୍ଡର କୋଶ୍ଚିନ୍ କ'ଣ କହିଛି କହିଦେବା, କରିଦେବା ଟିକେ। ସେକେଣ୍ଡର କୋଶ୍ଚିନ୍ କହିଛି, ଟିକେ ଟାଇମ୍ ଆଗରେ ସର୍ଟେଜ୍ ଅଛି, ତ ଟାଇମ୍ ହୋଇଗଲା। ତ ସେକେଣ୍ଡର ଆମେ ନେକ୍ସଟ ୟାର ପାର୍ଟ 3ରେ ଆଲୋଚନା କରିବା। ତ ଏଇ ଚାପ୍ଟରକୁ ପାର୍ଟ 5 ଯାଏ ନେବା, ପାର୍ଟ 5ରେ ଏଇ ଚାପ୍ଟରଟା ଫିନିଶ୍ କରିବା, ଠିକ୍ ଅଛି? ଆଉ ଏ ଯେଉଁ କୋଶ୍ଚିନ୍ ଆସିବ ପାର୍ଟ 6ରେ ଆସିବ, ଠିକ୍ ଅଛି? ଆଉ ପାର୍ଟ 5ରେ ଏଇ ଚାପ୍ଟର ବେସିକ୍ କନସେପ୍ଟ ଫିନିଶ୍ ହେବ, ଆଉ ପାର୍ଟ 6ରେ ଏହାର ଆନ୍ସର୍ ହେବ। ଯଦି ଆଜି ଯାହା ବି ପଢ଼ାଗଲା କିଛି ବୁଝିହେଲା ନାହିଁ, ତ ମୋତେ କମେଣ୍ଟରେ କହିପାରିବ। ମୁଁ ୟା ପାଇଁ ଗୋଟେ ଡେଡିକେଟେଡ଼ ସର୍ଟସ୍ ଭିଡ଼ିଓ ବା ଗୋଟେ ପର୍ଟିକୁଲାର ଭିଡ଼ିଓଟେ ଆଣିବି, ଠିକ୍ ଅଛି? ତ bye all of you, all.